ମନେ ରଖ ତୁମେ 100 ଟଙ୍କାର ଆଶାୟୀ, ତାହେଲେ ମନେ ରଖ 500 ଟଙ୍କା ଖଟିବା ଦରକାର। ଆମର କ'ଣ ହେଉଛି, ଆମର କଲଚର ମାଇଣ୍ଡ ସେଟ୍ କ'ଣ ହେଇଯାଉଛି, 5 ଟଙ୍କାର ଆମେ କେମିତି ଖଟିବୁ ଆଉ କାହାକୁ ଝାଡ଼ୁ ମାରିଦେଇକି 500 ଟଙ୍କା କେମିତି କମେଇଦେବୁ, ସେଥିପାଇଁ ହେଉନି। ଆମେ ଯେଉଁ ପଢ଼ିଦେଲୁ ବୋଲି, ମନେକର ସିଲାବସ୍ଟା ଅଛି ନେଟ୍ର କି ଲେକ୍ଚରାରର କି ୟୁପିଏସ୍ସିର, ସିଲାବସ୍ଟା ପଢ଼ିଦେଲୁ, ଖତମ କରିଦେଲୁ ବୋଲି ଆମେ ରେଡ଼ି ହେଇଯାଉଛୁ ନାହିଁ, ଆମ ମାଇଣ୍ଡକୁ ବୁଝେଇ ଦେଉଛୁ, ମାଇଣ୍ଡକୁ ବୁଝେଇ ଦେଉଛୁ ଆମେ ପଢ଼ିଦେଲୁ ଆମେ ଏବେ ତାଡ଼ିଦେବା।
ପୁରା,
ଯଦି ଠିକ୍ ସେ ଆମକୁ ନିଜକୁ କ୍ରିଟିକ୍ସ କରିକି ଆନାଲାଇଜ୍ କରାଯାଏ, ପଚରାଯାଏ କ'ଣ ପ୍ରକୃତରେ ମୁଁ ପ୍ରିପେୟାର୍ଡ କି, 10,000 କ୍ୱେଶ୍ଚିନ୍ ଭିତରୁ କିଛି ପଚାରିଦେଲେ ମୁଁ ଆନ୍ସର୍ କରିଦେବି କି? ଯଦି ଟ୍ରୁଲି ପଚରାଯାଏ ଭିତରୁ ଆନ୍ସର୍ ବାହାରିବ ନା, ତାହେଲେ କାହିଁକି କହୁଛ ମୁଁ 100% ପ୍ରିପେୟାର କରିଥିଲି ଆଉ ଫେଲ୍ ହେଉଛି ବୋଲି? ପ୍ରିପେୟାର ହିଁ 100% କରିନ, ସେଥିପାଇଁ ଫେଲ୍ ହେଉଛ। ବୁଝିପାରିଲେ ତ? ଏ ହେଲା ଘଟଣା।